କହିଦେଲା।
କୋଉଠି କାମୁଡିଛି କହିଲ?
ସେ ଜାଗା ନୁହଁ ଲୋ, ସେଟା କହିହବନି ଅଜାଗା। ଭୁଲିଗଲାଣି, ମୁଁ ବଞ୍ଚିବି ପିନ୍ଧିକି ଆଣ ପଠଉଥିଲା ବୋଉଲୋ।
ମୁଁ ବୁଝିପାରୁଛି, ମୋର ବି ଏମିତି କିଲିବିଲି ହେଇକି ପିନ୍ଧିଥିଲା। ରୁହ, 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 ମୁଁ ବ୍ୟବସ୍ଥା କରୁଛି। ପିମ୍ପୁଡ଼ି ଭାଇ, ଚୋର କପିଳା ଭଳିଆ କଣ ହଉଛ? ଲୋ, ବୁଢା ମାଦଳ ଭଳିଆ ପଡ଼ିଲାଣି।
ଆଉ କଣ?
ଶୀଘ୍ର ଧର ମେଡିକାଲ ନେଇଯିବ, ନହେଲେ ବୁଢାର ସର୍ବାଙ୍ଗ ଛତୁ ପଡିଯିବ।
ହଁ, ଏମ୍ସକୁ ନେଇକି ଯିବା।
ଚାଲ, ଏଇ ଚାଲ, ଏମ୍ସ ମେଡିକାଲ ଚାଲ।
ଏ ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ରେ।
ନହେଲେ ମରିଯିବ।
ଭଲ ନହେଲେ କେମିତି ହବ?
ତାକୁ କହ ଚୋଚମିକି କାଟିଦବ। ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ଭାଇ,
ତମ କଷ୍ଟ ତମେ କଣ କହିଉଛ ବୁଝିପାରୁନ? ଆରେ ସେଭଳିଆ ଜାଗା ସେ କିଭଳିଆ ଚୁଚୁମି?
ଯେମିତି ତ ଗାଲକୁ ଚୋଚମି ସେ।
ଭାଇ, ମୋ କଥା ଟିକେ ଶୁଣ। କାହିଁକି ମତେ ବାଧ୍ୟ କରୁଛ ଭାଇ? ଇଏ ସେଠି ଜମା ମନ୍ତ୍ର ହବନି ପଢି।
ଶୁଣୁ।
ମେନ୍ କଥା କଣ ହେଲା, ବାହାଘର ସରିଗଲା ପରେ ଚତୁର୍ଥୀ ଭୋଜି ପାଇଁ ମୁଁ ବଡ଼ ଟେନସନ ଭିତରେ ଅଛି।
କଣ?
ଟଙ୍କା 60-70 ହଜାର ଭଳିଆ ସର୍ଟ ପଡୁଛି। ଟଙ୍କା 50,000 ଭଳିଆ ଦେଇଦିଅ, ମୁଁ କିଛି ଦିନ ଗଲା ପରେ ତମକୁ ଦେଇଦିଅନ୍ତି। ଆଉ କେତେ ଭଳିଆ ଦେଇପାରିବେ?
କିଛି କାହିଁକି ତୋ ପ୍ରତି ମୋର ଯୋଉ ଖରାପ ଧାରଣାଟା ଥିଲା କଟିଗଲା। ଆଜ୍ଞା, ଶଳା ହିସାବ ବାବୁ ଗୋଟେ କହୁଛୁ।
କେତେ ଭଳିଆ ଦେଇପାରିବେ?
35,000 ଆଜି ଗୋଟେ।
ଆଉ କଣ କହୁନାହାନ୍ତି?
ନା।
ଆଉ ଏକ।
ତୁ 35,000 ଦେ, ତୋ ଇଚ୍ଛା ଯୋଉଦିନ ହବ ମତେ ସୁବିଧା ହେଲେ ମତେ ଏଇଭଳିଆ କାମ ଲଗା।
ଥରେ ମାଗିଲେ ହବ ଭାଇ।
ହବ। ଏ ରସୁ, ତୁ କହିଲୁ ତୁ ବାହା ହେଇଛୁ, କାହିଁ ତୋ ସ୍ତ୍ରୀ କାହିଁ?
ମୋ ସ୍ତ୍ରୀ ସେଇଟା ଅଟୋରେ ବସେଇ ଦେଇକି ଆଇଛି।
ଚଣ୍ଡାଳ, ତାକୁ ମୋରି ଦୁଆର ମୋର ଅଟୋରେ ବସେଇ ଦେଇକି ଆସିକି ତୁ ଏତେ ସମୟ ହେଲା ଯିବ।
ଭାଇ, କଥା କଣ କି, ଏକ ନମ୍ବର ମାର୍କେଟ ତ ଯିବ।
ନା, ସେ ନୂଆ ବୋଉଟା ଏକୁଟିଆ ବସି କଣ ଭାବୁଥିବ?
ମାର୍କେଟିଂ କାମ ଅଛି, ଭାବିବ କଣ?
ତାକୁ ଯା ଏଇଠିକି ନେଇକି ଆସିବୁ, ତାକୁ ମୁଁ ଟିକେ ଦେଖିବି। ତମେ ଟିକେ ସରବତ ଫରବତ ପିଇବ ଯିବ।
ନା ମୋ ଭାଇ, ଜିନିଷ ଦେଖିବ ଛାଡ଼ିବ। ହବ। ଭାଇ ଜଲିବି।
ଜଲିବି କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ନା ଜଲିବି?
ଜଲିବି।
ପୁରା ଘର ଜଲିବି।
ଦେଖିଲେ ଜାଣିବ ଗରମ କି। ଜଲିବି।